ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବରରୁ। ଏଥର ନିର୍ବାଚନ ଲଢ଼ିବେ ନାହିଁ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ। ଏନେଇ ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଜଣାଇଛନ୍ତି। ଚିଟ୍ଫଣ୍ଡରେ ତାଙ୍କ ନାଁ ଆସିଥିବାରୁ ସେ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଚିଟ୍ଫଣ୍ଡ ମାମଲାରେ ସିବିଆଇ ଦ୍ୱାରା ଗିରଫ ହୋଇଥିଲେ ପ୍ରଭାତ। ପରେ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଦୀର୍ଘଦିନ ଧରି ଚିକିତ୍ସିତ ହେବା ପରେ ଏବେ ସେ ଜାମିନରେ ଅଛନ୍ତି। ତେବେ ବ୍ୟକ୍ତିଗତ କାରଣରୁ ସେ ବର୍ତ୍ତମାନ ପାଇଁ ପ୍ରତ୍ୟକ୍ଷ ରାଜନୀତିରୁ ଦୂରେଇ ରହିବାକୁ ନିଷ୍ପତ୍ତି ନେଇଥିବା ଜଣାଇଛନ୍ତି। ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ ଆଧାରହୀନ ଏବଂ ନ୍ୟାୟ ବ୍ୟବସ୍ଥା ଉପରେ ତାଙ୍କର ବିଶ୍ୱାସ ରହିଛି ବୋଲି ପ୍ରଭାତ କହିଛନ୍ତି। କଟକ ଚୌଦ୍ୱାର ଆସନରୁ ପ୍ରଭାତଙ୍କ ପୁଅ ସୌଭିକ ବିଶ୍ୱାଳଙ୍କୁ ଟିକେଟ୍ ମିଳିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ବର୍ତ୍ତମାନ ସବୁଠୁ ବଡ଼ ଖବର, ଏଥର ନିର୍ବାଚନ ଲଢ଼ିବେନି କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ। ଏନେଇ ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଜଣାଇଛନ୍ତି। ଚିଟ୍ଫଣ୍ଡରେ ତାଙ୍କର ନାଁ ଆସିଥିବାରୁ ସେ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଚିଟ୍ଫଣ୍ଡ ମାମଲାରେ ସିବିଆଇ ଦ୍ୱାରା ଗିରଫ ହୋଇଥିଲେ ପ୍ରଭାତ ବିଶ୍ୱାଳ। ପରେ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଦୀର୍ଘଦିନ ଧରି ଚିକିତ୍ସିତ ହେବା ପରେ ଏବେ ସେ ଜାମିନରେ ଅଛନ୍ତି। ତେବେ ବ୍ୟକ୍ତିଗତ କାରଣରୁ ସେ ବର୍ତ୍ତମାନ ପାଇଁ ପ୍ରତ୍ୟକ୍ଷ ରାଜନୀତିରୁ ଦୂରେଇ ରହିବାକୁ ନିଷ୍ପତ୍ତି ନେଇଥିବା ଜଣାଇଛନ୍ତି। ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ ଆଧାରହୀନ ଏବଂ ନ୍ୟାୟ ବ୍ୟବସ୍ଥା ଉପରେ ତାଙ୍କର ବିଶ୍ୱାସ ରହିଛି ବୋଲି ମଧ୍ୟ କହିଛନ୍ତି ପ୍ରଭାତ ବିଶ୍ୱାଳ। ତେବେ କଟକ ଚୌଦ୍ୱାର ଆସନରୁ ପ୍ରଭାତଙ୍କ ପୁଅକୁ ନେଇ ଲବି ଆରମ୍ଭ ହୋଇଯାଇଛି। ପ୍ରଭାତଙ୍କ ପୁଅ ସୌଭିକ ବିଶ୍ୱାଳଙ୍କୁ ଟିକେଟ୍ ମିଳିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଯେଉଁଭଳି ଭାବରେ ପ୍ରଭାତ ବିଶ୍ୱାଳ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି, ନିର୍ବାଚନ ଲଢ଼ିବେ ନାହିଁ, ପ୍ରତିକ୍ରିୟାରେ କ'ଣ କହିଛନ୍ତି ଅଜୟ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ପ୍ରଭାତ ବିଶ୍ୱାଳ ନିର୍ବାଚନ ଲଢ଼ିବେ ନାହିଁ ଏବଂ ଏ ସମ୍ପର୍କରେ ଚର୍ଚ୍ଚା ପ୍ରାୟ 10-15 ଦିନ ଧରି ବିଭିନ୍ନ ସୋସିଆଲ ମିଡିଆରେ ଆସୁଥିଲା ଏବଂ ନିର୍ବାଚନ ମଣ୍ଡଳୀରେ ଲାଗି ରହିଥିଲା, ସାରା ରାଜ୍ୟରେ ଲାଗି ରହିଥିଲା। ପ୍ରଭାତ ବିଶ୍ୱାଳ କିନ୍ତୁ ଗତକାଲି ରାତି ପର୍ଯ୍ୟନ୍ତ ମୁହଁ ଖୋଲୁନଥିଲେ। ଏ ସମ୍ପର୍କରେ ଯେତେ ପଚାରିଲେ ବି ସେ ସ୍ପଷ୍ଟ କରୁନଥିଲେ। ତେବେ ସେ ସ୍ପଷ୍ଟ କରିଛନ୍ତି ଯେ ନିର୍ବାଚନ ସେ ଲଢ଼ିବେ ନାହିଁ ବୋଲି ଲିଖିତ ଭାବରେ ସେ ଜଣେଇଛନ୍ତି ଏବଂ ବ୍ୟକ୍ତିଗତ କାରଣ କଥା ସେ କହୁଛନ୍ତି, ବିଶେଷ କିଛି ଖୁଲାସା କରୁନାହାନ୍ତି କାହିଁକି ସେ ନିର୍ବାଚନ ଲଢୁନାହାନ୍ତି। ତେବେ ଯାହା ଚର୍ଚ୍ଚା ଚାଲିଛି ବା ଯାହା ଆଲୋଚନାରୁ ଜଣାପଡୁଛି, ତାଙ୍କ ଉପରେ ଚାପ ଥିଲା, ଯେହେତୁ ଚିଟଫଣ୍ଡରେ ସେ ଗିରଫ ହେଇଥିଲେ ଏବଂ ଜେଲରେ ମଧ୍ୟ ଥିଲେ ଏବଂ ତାଙ୍କ ଉପରେ ଚାପ ଥିଲା ଦଳରୁ ଯେ ସେ ନିର୍ବାଚନ ନ ଲଢି ତାଙ୍କର ଯିଏ ଅନୁଗତ, ଅର୍ଥାତ୍ ସେ ଯାହାକୁ ସ୍ଥିର କରିବେ ସେ ନିର୍ବାଚନ ଲଢିବେ, ଏଭଳି ଏକ ନିର୍ଦ୍ଦେଶ ଦଳ ପକ୍ଷରୁ ଦିଆଯାଇଥିଲା ବୋଲି ଚର୍ଚ୍ଚା ଚାଲିଥିଲା। ଏବଂ ସେଇ କ୍ରମରେ ବୋଧହୁଏ ତାହା ହିଁ ତାଙ୍କ ଉପରେ ଚାପ ପ୍ରୟୋଗ କଲା ଏବଂ ଶେଷରେ ସେ ନିଷ୍ପତ୍ତି ନେଲେ ଯେ ସେ ନିର୍ବାଚନ ଲଢିବେ ନାହିଁ, ସ୍ପଷ୍ଟ ଭାବରେ ଲିଖିତ ଭାବରେ ଜଣେଇଦେବେ, ଯାହାଫଳରେ ହାଇକମାଣ୍ଡଙ୍କ ପାଖରେ ସୁଯୋଗ ରହିବ ତାଙ୍କର ବିକଳ୍ପ ହିସାବରେ ସେ ଯାହାକୁ ମନୋନୀତ କରିବେ ବା ଯାହାକୁ ଚାହିଁବେ ସେଙ୍କୁ ନିର୍ବାଚନରେ ପ୍ରାର୍ଥୀ କରାଯିବ। ତେବେ ଏ କଥା ଶୁଣିକି ଯୋଉ ନିର୍ବାଚନ ମଣ୍ଡଳୀ କଥା ମୁଁ କହିବି, ତାଙ୍କର ଯୋଉ ସମର୍ଥକମାନେ ସେମାନେ ସମସ୍ତେ ଏକାଠି ଅଛନ୍ତି ପ୍ରଭାତ ବିଶ୍ୱାଳଙ୍କ ବାସଭବନରେ। ସମସ୍ତେ ଟିକେ ମନ ଖରାପ କରୁଛନ୍ତି, ଯେହେତୁ ପ୍ରଭାତ ବିଶ୍ୱାଳ ବିଧାୟକ ରହି ଆସିଛନ୍ତି, ଲୋକ ସମ୍ପର୍କ ଭଲ ଥିଲା, ଲୋକ ଏଭଳି ପରିସ୍ଥିତିରେ ମଧ୍ୟ ତାଙ୍କୁ ଚାହୁଁଥିଲେ, ତେଣୁ ସମସ୍ତେ ଟିକେ ମନ ଖରାପ କରୁଛନ୍ତି। କିନ୍ତୁ ପ୍ରଭାତ ବିଶ୍ୱାଳ ବିଶେଷ କିଛି ଖୁଲାସା କରୁନାହାନ୍ତି, କେବଳ ବ୍ୟକ୍ତିଗତ କାରଣ କଥା ଏବେ ବି ମଧ୍ୟ ଗଣମାଧ୍ୟମ ଆଗରେ ସେ କହୁଛନ୍ତି। ତେବେ ଏହା ନିଶ୍ଚିତ ଭାବରେ ବର୍ତ୍ତମାନ କଟକ ଚୌଦ୍ୱାରରେ ପ୍ରଭାତ ବିଶ୍ୱାଳଙ୍କ ଆବସେନ୍ସରେ ନିଶ୍ଚିତ ଭାବରେ କର୍ମୀ ମହଲରେ ଗୋଟେ ନିରାଶା ଖେଳି ଯାଇଛି, ବିଜେଡି ଶିବିରରେ ମଧ୍ୟ ନିରାଶା ଖେଳିଛି। ତେବେ କାହାକୁ ସେ ବିକଳ୍ପ ଭାବରେ ଯାହା ଚର୍ଚ୍ଚା ହଉଛି, ତାଙ୍କ ପୁତ୍ର କଥା ମଧ୍ୟ ଶୁଣାଯାଉଛି, ସେ ନିଜ ପୁଅକୁ ମଧ୍ୟ ପ୍ରାର୍ଥୀ ପାଇଁ ଏଠୁ କହିପାରନ୍ତି, ଦଳ ମଧ୍ୟ ତାଙ୍କୁ ପ୍ରାର୍ଥୀ କରାପାରେ। କାରଣ ପ୍ରଭାତ ବିଶ୍ୱାଳଙ୍କର ଯୋଉ ପ୍ରଭାବ ରହିଛି ଏ ନିର୍ବାଚନ ମଣ୍ଡଳୀରେ, ତାକୁ ମଧ୍ୟ ଦଳ ଏନକ୍ୟାଶ କରିବାକୁ ଚାହୁଁଛି ଏବଂ ରିସ୍କ ନେବାକୁ ଚାହୁଁନି। ପ୍ରଭାତ ବିଶ୍ୱାଳ ଯୋଉ କଳଙ୍କ ମୁଣ୍ଡେଇଛନ୍ତି ତାକୁ ସିଧାସଳଖ ସ୍କ୍ରିନକୁ ଆଣିବାକୁ ମଧ୍ୟ ଦଳ ଚାହୁଁନି। ତେଣୁ ବର୍ତ୍ତମାନ ମୁଁ ଏତିକି ଖାଲି କହିପାରିବି ଲକ୍ଷ୍ମୀ, ନିଶ୍ଚିତ ଭାବରେ ପ୍ରଭାତ ବିଶ୍ୱାଳ ନିର୍ବାଚନରୁ ଓହରିବା ବିଜେଡି ପାଇଁ ଗୋଟେ ଧକ୍କା ହେଇଛି। ଅନ୍ୟପକ୍ଷରେ ପ୍ରତିପକ୍ଷ ଶିବିର ଯୋଉ ରହିଛି, ବିଜେପି କୁହନ୍ତୁ କିମ୍ବା କଂଗ୍ରେସ କୁହନ୍ତୁ, ସେମାନେ ଗୋଟେ ପ୍ରକାର ସେମାନଙ୍କ ଆଶା ଜାଗ୍ରତ ହେଇଛି, କାରଣ ପ୍ରଭାତ ବିଶ୍ୱାଳ ବହୁତ ଭଲ ଏଠୁ ପ୍ରାର୍ଥୀ ହେଇଥାନ୍ତି ଏବଂ ତାଙ୍କର ବିଜୟ ସମ୍ଭାବନା ନିଶ୍ଚିତ ଭାବରେ ବହୁତ ଅଧିକ ଥିଲା, ଯାହା ସାଧାରଣରେ ଚର୍ଚ୍ଚା ହଉଛି। ତେଣୁ ଦେଖିବାକୁ ବାକି ରହିଲା ପ୍ରଭାତ ବିଶ୍ୱାଳ ଧୀରେ ଧୀରେ କଣ କହୁଛନ୍ତି। ଯଦି ସେ ଅଧିକା କିଛି ଖୁଲାସା କରନ୍ତି ତାହେଲେ ତ କଣ ପରିସ୍ଥିତି ସୃଷ୍ଟି ହବ କୁହାଯାଇ ପାରିବନି। ବର୍ତ୍ତମାନ ଖାଲି ଏତିକି କଥା ସେ କହୁଛନ୍ତି ଲକ୍ଷ୍ମୀ, ଯେ ସେ ବ୍ୟକ୍ତିଗତ କାରଣରୁ ନିର୍ବାଚନ ଲଢୁନାହାନ୍ତି, ଲିଖିତ ଭାବରେ ଜଣେଇ ଦେଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଯାହା ଜଣାପଡୁଛି ତାଙ୍କର ପରାମର୍ଶରେ ଦଳ ନିଶ୍ଚିତ ଭାବରେ ତାଙ୍କ ପୁଅ ହୁଅନ୍ତୁ କିମ୍ବା ଅତ୍ୟନ୍ତ ଅନୁଗତ କାହାକୁ ଏଠାରେ ପ୍ରାର୍ଥୀ କରିପାରେ। ଲକ୍ଷ୍ମୀ।
ଅଜୟ, ଯେଭଳି ଆପଣ ସୂଚନା ଦେଉଛନ୍ତି ଯେ ତାଙ୍କ ପୁଅଙ୍କୁ ମଧ୍ୟ ଏହି ଆସନରେ ଟିକେଟ୍ ମିଳିପାରେ ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି ଅଜୟ ଯେ ଗତକାଲି ମଧ୍ୟ ନବୀନ ନିବାସରେ ପ୍ରଭାତ ବିଶ୍ୱାଳଙ୍କ ପୁଅଙ୍କୁ ନେଇ ମଧ୍ୟ ନାରାବାଜି ହୋଇଥିଲା ଯେ ତାଙ୍କୁ ଟିକେଟ୍ ନ ଦିଆଯାଉ ବୋଲି।
ଦେଖନ୍ତୁ, ଏ ପ୍ରସଙ୍ଗ ନେଇକି ଯାହା ସେଇଠିକା ଦୃଶ୍ୟ ଆପଣ କହୁଛନ୍ତି, ଏଠି ମଧ୍ୟ ସମାନ ଦୃଶ୍ୟ। ଯେଉଁମାନେ ଆମେ ପ୍ରଭାତ ବିଶ୍ୱାଳଙ୍କର ଅତି ନିଜର ସମର୍ଥକ ଅଛନ୍ତି, ଯେଉଁମାନେ ଦଳରେ ସେକେଣ୍ଡ ଲାଇନରେ କାମ କରୁଛନ୍ତି, ସେମାନେ ମଧ୍ୟ ଭିତରେ ଭିତରେ ଚାହୁଁଛନ୍ତି ଯେ ପ୍ରଭାତ ବିଶ୍ୱାଳ ଯଦି ଓହରି ଯାଉଛନ୍ତି ନିର୍ବାଚନରୁ, ତାହେଲେ ତାଙ୍କ ପୁଅକୁ ନ ହଉ, ଅନ୍ୟ ଯେଉଁମାନେ ବିଜେଡିରେ କାମ କରିଛନ୍ତି 20-30 ବର୍ଷ ହେଲା, ସେମାନେ ଟିକେଟ ପାଆନ୍ତୁ। ସମ୍ମୁଖକୁ ସେମାନେ ଆସୁନାହାନ୍ତି, ଗଣମାଧ୍ୟମ କ୍ୟାମେରା ସାମ୍ନାରେ କିଛି କହୁନାହାନ୍ତି, କିନ୍ତୁ ପରୋକ୍ଷରେ ସମସ୍ତଙ୍କୁ ଚିନ୍ତା ସେମାନେ ସୂଚନା ଦଉଛନ୍ତି ଯେ ପ୍ରଭାତ ବିଶ୍ୱାଳ ଯଦି ନ ହଉଛନ୍ତି ପ୍ରାର୍ଥୀ, ଅନ୍ୟ ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି ସେମାନଙ୍କୁ ପ୍ରାର୍ଥୀ କରାଯାଉ। କିନ୍ତୁ ଦଳ କିନ୍ତୁ ରିସ୍କ ନେବାକୁ ଚାହୁଁନାହିଁ, କାହିଁକିନା ପ୍ରଭାତ ବିଶ୍ୱାଳଙ୍କର ପ୍ରଭାବ ଏ ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କୁ ଜଣାଅଛି, ଦଳକୁ ବି ଜଣାଅଛି। ତେଣୁ ଦଳ ଚାହିଁବ ପ୍ରଭାତ ବିଶ୍ୱାଳ ଯଦି ଅସନ୍ତୁଷ୍ଟ ହେଲେ ତାହେଲେ ଏଭଳି ଏକ କାର୍ଯ୍ୟକ୍ରମ କରାଯାଉ, ସେ ସନ୍ତୁଷ୍ଟ ହେଇକି କାମ କରିବେ। ସିଏ ନହେଲେ ନାହିଁ ତାଙ୍କର ପ୍ରତିଛବି ଭଳି ଯାହାକୁ ସେ ଛିଡା କରିବେ, ଯିଏ ଅତ୍ୟନ୍ତ ଅନୁଗତ ହେଇଥିବ, ସେ ପୁଅ ହୁଅନ୍ତୁ ନା କାହିଁ, ତାକୁ ସେ ବିଜୟୀ କରିବା ପାଇଁ ସବୁ ଏକ ଲଗେଇଦେବେ, ଯାହାଫଳରେ ଦଳ ପାଇଁ କୌଣସି ରିସ୍କ ଫ୍ୟାକ୍ଟର ରହିବ ନାହିଁ। ଏଭଳି ଅସନ୍ତୋଷ ସନ୍ତୁଷ୍ଟ ଏଭଳି ତ ରହିବ ଟିକେଟ ବଣ୍ଟନରେ, କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି ତାଙ୍କର ମତ ରହୁଛି ତାଙ୍କ ପୁଅ ପ୍ରାର୍ଥୀ ହଉ, ସେ ନିର୍ବାଚନ ଲଢ଼ିବେ ନାହିଁ। ଅନ୍ୟମାନେ କିଛି ଦଳୀୟ କର୍ମୀ, ଦଳୀୟ ନେତା ଏଥିରେ ଅସନ୍ତୁଷ୍ଟ ହେଲେ ମଧ୍ୟ ଦଳ ଯାହାକୁ ପ୍ରାର୍ଥୀ କରିବ ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କର ପ୍ରତିକ୍ରିୟା ଜଣାପଡିବ। ଲକ୍ଷ୍ମୀ।
ଧନ୍ୟବାଦ ଅଜୟ, ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କ ପାଖକୁ ଆସିବୁ ଅପଡେଟ୍ ଖବର ପାଇଁ। ଅଜୟ ଦାସ ଯାହା ସୂଚନା ଦେଉଥିଲେ ଯେ ଏଥର ନିର୍ବାଚନ ଲଢ଼ିବେ ନାହିଁ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ ଏନେଇ ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଜଣାଇଛନ୍ତି। ଚିଟ୍ଫଣ୍ଡରେ ତାଙ୍କର ନାଁ ଆସିଥିବାରୁ ସେ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଇଛି ଏବଂ ଏହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ବୋଲି ମଧ୍ୟ କହିଛନ୍ତି। ତେବେ ଚିଟ୍ଫଣ୍ଡ ମାମଲାରେ ସିବିଆଇ ଦ୍ୱାରା ଗିରଫ ହୋଇଥିଲେ ପ୍ରଭାତ ବିଶ୍ୱାଳ। ପରେ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଦୀର୍ଘଦିନ ଧରି ଚିକିତ୍ସିତ ହେବା ପରେ ଏବେ ସେ ଜାମିନରେ ଅଛନ୍ତି। ତେବେ ବ୍ୟକ୍ତିଗତ କାରଣରୁ ସେ ବର୍ତ୍ତମାନ ପାଇଁ ପ୍ରତ୍ୟକ୍ଷ ରାଜନୀତିରୁ ଦୂରେଇ ଯାଇଥିବାକୁ ନିଷ୍ପତ୍ତି ନେଇଥିବା ସେ କହିଛନ୍ତି। କିନ୍ତୁ ବଡ଼ କଥା ହେଉଛି ତାଙ୍କ ସ୍ଥାନରେ କାହାକୁ ପ୍ରାର୍ଥୀ କରିବ ବିଜେଡି ତାହା ମଧ୍ୟ ବର୍ତ୍ତମାନ ଅଙ୍କକଷା ଆରମ୍ଭ ହୋଇଗଲାଣି। ଯାହା ଚର୍ଚ୍ଚା ହେଉଛି ଯେ ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳଙ୍କୁ ଟିକେଟ୍ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଦଳୀୟ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ସେହି ନିଷ୍ପତ୍ତିରେ ସମସ୍ତେ ଚାଲିବା ପାଇଁ କହିଛନ୍ତି ପ୍ରଭାତ ବିଶ୍ୱାଳ ଏବଂ ତାଙ୍କ ସମର୍ଥକମାନେ। ବଡ଼ କଥା ହେଉଛି ଯେ ପ୍ରତ୍ୟକ୍ଷ ରାଜନୀତିରୁ ଦୂରେଇ ଯାଇଛନ୍ତି ବର୍ତ୍ତମାନ ପାଇଁ ପ୍ରଭାତ ବିଶ୍ୱାଳ।